ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କେନ୍ଦ୍ର କୋଇଲା ସଚିବ ଅମୃତଲାଲ ମୀନା କରିଛନ୍ତି। ତାଙ୍କ ସହିତ କୋଲ୍ ଇଣ୍ଡିଆର ଅଧ୍ୟକ୍ଷ ପିଏମ୍ ପ୍ରସାଦ ଏବଂ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ଓ ମହାନଦୀ କୋଲଫିଲ୍ଡ ଡଷ୍ଟ ଲିମିଟେଡ୍ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଏମ୍ସିଏଲ୍ ଓ ଅନ୍ୟାନ୍ୟ କେନ୍ଦ୍ରୀୟ କୋଇଲା ପିଏସ୍ୟୁରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ତାଳଚେର ମେଡିକାଲ କଲେଜକୁ ଏମ୍ସିଏଲ୍ ସହଯୋଗରେ ଶୀଘ୍ର କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ ସିଏସ୍ଆର୍ ପାଣ୍ଠିରେ ସ୍ଥାନୀୟ ଅଞ୍ଚଳର ବିକାଶ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟରେ କ୍ରୀଡ଼ା, ଭିତ୍ତିଭୂମି, ପର୍ଯ୍ୟଟନ ଓ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ପାଇଁ ଏମ୍ସିଏଲ୍ ପାଣ୍ଠି ଯୋଗାଇ ଦେବ। ଏହି ଅବସରରେ କେନ୍ଦ୍ର କୋଇଲା ସଚିବ କହିଥିଲେ, ଓଡ଼ିଶାର ବିକାଶରେ କୋଇଲା ମନ୍ତ୍ରାଳୟର ପ୍ରତିବଦ୍ଧତା ରହିଛି ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଓ ନୂତନ ପ୍ରକଳ୍ପ ସମ୍ପର୍କରେ ସେ ସୂଚନା ଦେଇଥିଲେ। ବ୍ୟବହୃତ ଖଣିର ବ୍ୟାକଫିଲିଂ ଏବଂ ପୁନରୁଦ୍ଧାର ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।